ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ
ହରି ଓମ୍। ସ୍ୱସ୍ତି।
ପୁରୀର ବର୍ତ୍ତମାନ ସେ ଲେଟ୍ରେ ହେଲେ ମଧ୍ୟ ଆସିଛନ୍ତି, କରତାଳି ଦିଅନ୍ତୁ ସମସ୍ତେ। ମୂଲ୍ୟବାନ ସମୟ। ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ମୋ ନାଁ ପୀତବାସ ମିଶ୍ର। ମୋର ଗୋଟିଏ ଖବରକାଗଜ ବାହାରୁଛି ଉତ୍କଳ ମେଲ୍ ବୋଲି, ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଭାଷାରେ, ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା, ରାୟପୁର। ତା ଛଡ଼ା ମୁଁ ସର୍ବଭାରତୀୟ ସଭାପତି ଅଛି ଆମର ସାମ୍ବାଦିକ ସଂଘ ସମ୍ମିଳିତ କର୍ମଜୀବୀ, ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ। ତାର ଆଜି ଏଠି ବାର୍ଷିକ ଉତ୍ସବ, ପୁରୀ ଜିଲ୍ଲା ସଂଘର ବାର୍ଷିକ ଉତ୍ସବ ଏବଂ ଆମ ସଂଘର ଫାଉଣ୍ଡେସନ୍ ଡେ ପାଳନ ହେଉଛି। ମୁଖ୍ୟତଃ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଆଲୋଚନା ହେଉଛି। ତିନୋଟି ମୁଖ୍ୟ ସମସ୍ୟା ଆମର ରହିଛି। ଆମର ସାମ୍ବାଦିକମାନେ ଯେଉଁମାନେ ବହୁ ବର୍ଷ ଧରିକିରି କାର୍ଯ୍ୟରତ ରହିଛନ୍ତି, ସେମାନେ 60 ବର୍ଷ ପରେ ତାଙ୍କୁ କେମିତି ପେନ୍ସନ୍ ମିଳିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରୁଛୁ। ଆଗରୁ ସବୁ ବିଭିନ୍ନ ରାଜ୍ୟରେ ପେନ୍ସନ୍ ମିଳୁଛି, କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ସାମ୍ବାଦିକମାନଙ୍କର ସବୁ ମାଇକ୍ ଛଡ଼େଇ ଦିଆଯାଉଛି କି ଆପଣଙ୍କର ଯେଉଁ ଭିଜୁଆଲ୍ ଛଡ଼େଇ ଦିଆଯାଉଛି କି ଆକ୍ରମଣ ହେଉଛି ଆମ ଉପରେ କି ପେପରରେ କିଛି ଯଦି ବାହାରିଲେ ତାହେଲେ ମାଡ଼ପିଟି କରାଯାଉଛି, ଏ ବିରୁଦ୍ଧରେ ଗୋଟିଏ ଶକ୍ତ କାନୁନ ଆଣିବା ପାଇଁ, ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ଦାବି କରୁଛୁ ବହୁତ ଦିନ ହେଲାଣି ଏବଂ ସେଇଟା ଛତିଶଗଡ଼ ଏବଂ ମହାରାଷ୍ଟ୍ର ସରକାର ଆରମ୍ଭ କରିଛନ୍ତି, ଆମର ଓଡ଼ିଶାରେ ହେଇନି, ସେଇଟା ଜଲ୍ଦି କରାଯାଉ। ଆଉ ଯେମିତି ସାହିତ୍ୟ ଏକାଡେମୀ, ଉର୍ଦ୍ଦୁ ଏକାଡେମୀ, ବିଭିନ୍ନ ପ୍ରକାର ଏକାଡେମୀ ରହିଛି, ଭାଷା ଏକାଡେମୀ, ସେମିତି ଆମର ଗୋଟେ ପ୍ରେସ୍ ଏକାଡେମୀ ରହିଲେ ପ୍ରେସ୍ମାନଙ୍କର ବିଭିନ୍ନ ସମସ୍ୟା ତା ଦେହରେ ସମାଧାନ ହେବ। ଆଉ ଯେଉଁ ଆମର 2 ଲକ୍ଷ ରହିଛି ସ୍ୱାସ୍ଥ୍ୟ ବୀମା, ସେଟାକୁ 5 ଲକ୍ଷ କରାଯାଇଛି, କିନ୍ତୁ ସେଥିରେ ବାପା ମାଆଙ୍କୁ ସାମିଲ କରାଯାଇନି। ବାପା ମାଆ ମାନେ ବୃଦ୍ଧ ଲୋକ, ସେମାନଙ୍କର ବେଶୀ ମେଡ଼ିକାଲ ଫ୍ୟାସିଲିଟିଜ୍ ଦରକାର, ସେଥିପାଇଁ ତାଙ୍କୁ ସାମିଲ କରାଯାଉ। ଆଉ ଆମର ଆକ୍ରିଡିଟେସନ୍ କମିଟି ବହୁତ ଦିନ ଧରି ଭାଙ୍ଗିକି ରହିଛି। ସାମ୍ବାଦିକମାନଙ୍କୁ କ୍ୱାର୍ଟର ଯୋଗାଇବା ଯେଉଁ ଭୁବନେଶ୍ୱର ହେଉ କି ଜିଲ୍ଲା ହେଡ଼କ୍ୱାର୍ଟର ହେଉ, ତା ମଧ୍ୟ ବନ୍ଦ ରହିଛି। ତାକୁ କେମିତି ପୁନର୍ବାର ଚାଲୁ କରାଯିବ, ଏସବୁ ବିଷୟରେ ଆଜି ଆଲୋଚନା କରାଯାଇଛି।
ମୁଁ ଆଜି ପୁରୀରେ ସର୍ବଭାରତୀୟ ଯେଉଁ ସାମ୍ବାଦିକ ସଂଘର ବୈଠକ ହେଇଥିଲା ଏଠି, ମୁଁ ଏଠି ବିଧାୟକ ହିସାବରେ, ଗେଷ୍ଟ ହିସାବରେ ଯୋଗ ଦେଇଥିଲି। ବହୁତ ସୁନ୍ଦର ଚର୍ଚ୍ଚା ହେଲା, ବହୁତ ଦିଗରେ ବି କଥାବାର୍ତ୍ତା ହେଲା। ସାମ୍ବାଦିକମାନଙ୍କର ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ସବୁ ସମସ୍ୟା ରହିଛି, ତାର କେମିତି ସମାଧାନ ବାଟ ହେବ, ସେ ବିଷୟରେ ବି ଚର୍ଚ୍ଚା ହେଲା। ଆଉ ସରକାରମାନେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ପ୍ରତି ସହାନୁଭୂତିର ହାତ ବଢ଼େଇବା କଥା, ସେଭଳି ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟକ୍ରମ ହେଇନାହିଁ, ସେ ବିଷୟରେ ବି ସମସ୍ତେ ଉଦ୍ବେଗ ପ୍ରକାଶ କଲେ। ଆଉ ଯାହା ଯାହା ଆଜି ପ୍ରୋସିଡ଼ିଂ ସବୁ ହେଲା, ତାକୁ ପରବର୍ତ୍ତୀ ବୈଠକରେ ଦୃଢ଼ୀକରଣ କରାଯିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଆଜି ସଭାପତି, ସମ୍ପାଦକ, ସର୍ବଭାରତୀୟ ସଭାପତି ବି ଆଜି ଉପସ୍ଥିତ ଥିଲେ, ଆମ ରାଜ୍ୟର ବି ସଭାପତି ଥିଲେ। ସମସ୍ତଙ୍କୁ ନେଇକରି ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଥିଲା। ପ୍ରାୟ 30ଟା ଜିଲ୍ଲାରୁ ପ୍ରତିନିଧିମାନେ ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସେମାନେ ପୁରୀକି ଆସିଛନ୍ତି ଏବଂ ପୁରୀରେ କରିଛନ୍ତି। ଆଉ ଯାହା ଯାହା ଚର୍ଚ୍ଚା ହେଲା, ଯାହା ଯାହା ବି ଏଜେଣ୍ଡା ହେଲା, ପ୍ରୋସିଡ଼ିଂ ହେଲା, ତାକୁ ନିଶ୍ଚିତ ଭାବରେ ଗୋଟି ଗୋଟି କରି ହାସଲ କରାଯିବ ସରକାରଠୁ, ତାହେଲେ ଯାଇକି ମିଟିଂର।
ଯୋଶୀ ବାବୁ, ଆପଣଙ୍କ ସ୍ୱାଗତ।
ମିଷ୍ଟର ପ୍ରମୋଦ କୁମାର ଜେନା, ଭବାନୀ ଶଙ୍କର ମହାନ୍ତି। ମିଷ୍ଟର ପ୍ରଭାତ ପାଣିଗ୍ରାହୀ।
ପ୍ରସନ୍ନ କୁମାର ଦାସ, ପୁରୀ ସଭାପତି।
ଏବଂ ମୁଁ ପରିଚିତ ନୁହନ୍ତି ଅନ୍ୟ ବନ୍ଧୁମାନଙ୍କ ସହିତ, ମୁଁ ସମସ୍ତଙ୍କୁ ଏହି ମଞ୍ଚରେ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ବକ୍ତା ଅଛନ୍ତି କହିବା ପାଇଁ। ପ୍ରଥମ କଥା ହେଉଛି, ସାମ୍ବାଦିକତା ବୃତ୍ତି ପ୍ରତି ଆଜି ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ବିଶେଷ କିଛି କହିବି ନାହିଁ। କେବଳ ଏତିକି କହିବି, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକତା ଥିଲା ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକତାକୁ ଆମେ ଆପଣେଇଛେ ଧୀରେ ଧୀରେ କ୍ରମାଗତ ଭାବରେ, ଆଜିର ପରିସ୍ଥିତିରେ ତାହା ନିଶ୍ଚିତ ଭାବରେ ଆକାଶ ଆଉ ପାତାଳର ପ୍ରଭେଦ ଅଛି। ଏବଂ ସେଥିପାଇଁ ଯଦି କାରଣ ଖୋଜିବାକୁ ଚାହିଁବା, ଆଜି ଯଦି